ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଉଥିଲେ ସାବଧାନ, 6 ମାସ ଜେଲଦଣ୍ଡ ସହ ଦେବାକୁ ପଡ଼ିବ ଜରିମାନା। ସଂଶୋଧନ ହେବ ଓଡ଼ିଶା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ। ଅଧ୍ୟାଦେଶ ଜାରି କଲା ଆଇନ ବିଭାଗ। ଓମିକ୍ରନ୍ ବଢ଼ାଇଲା ଟେନସନ୍। 10 ରାଜ୍ୟ ଗସ୍ତ କରିବେ କେନ୍ଦ୍ରୀୟ ଟିମ୍। ଅକ୍ସିଜେନ୍, କଣ୍ଟେନମେଣ୍ଟ, ଟେଷ୍ଟିଂ, ଟିକାକରଣ ଆଦି କରିବେ ସମୀକ୍ଷା। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 415। 17 ରାଜ୍ୟକୁ ଡେଇଁଲାଣି ଭାଇରସ, 115 ଜଣ ହେଲେଣି ସୁସ୍ଥ। ଜାମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ନିରାପତ୍ତାରକ୍ଷୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀ ମୃତ। ଚୌଗାମରେ ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ମିଳିପାରିନି ପରିଚୟ ଓ ସଂଗଠନ ସମ୍ପର୍କରେ ସୂଚନା। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ। କଟକଣା ଭିତରେ 50 ଜଣଙ୍କୁ ନେଇ ଚାଲିଛି ପ୍ରାର୍ଥନା। ଡିସେମ୍ବର 31 ଓ ଜାନୁଆରୀ 1ରେ ବି ଜାରି ରହିବ କଟକଣା। ହେବନି ଜିରୋ ନାଇଟ୍ ସେଲିବ୍ରେସନ। 36 ଘଣ୍ଟା ପରେ ସରିଲା ହିସାବ। ଉତ୍ତରପ୍ରଦେଶ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଟଙ୍କା ଗଣତି ଶେଷ। ଜବତ ହେଲା 177 କୋଟିରୁ ଅଧିକ ଟଙ୍କା, ଚାରିଟି ଟ୍ରକ୍। ଗଣତିରେ ବ୍ୟବହୃତ ହୋଇଥିଲା 19ଟି ମେସିନ୍। ଆୟକର ଓ ଜିଏସ୍ଟି ଗୁଇନ୍ଦା ବିଭାଗ ପକ୍ଷରୁ ହୋଇଥିଲା ରେଡ୍। କଣ୍ଟେନରରେ ବୁହା ହେଲା 21ଟି ଟଙ୍କା ଭର୍ତ୍ତି ବାକ୍ସ। ଲୁଧିଆନା ବିସ୍ଫୋରଣ ଘଟଣାରେ ମୃତ ବ୍ୟକ୍ତିଙ୍କ ମିଳିଲା ପରିଚୟ। ସ୍ତ୍ରୀଙ୍କ ସହ କଳହ ପରେ ବିଭିନ୍ନ ବେଆଇନ କାର୍ଯ୍ୟରେ ନିୟୋଜିତ ଥିଲେ ଗଙ୍ଗଦୀପ। ବ୍ଲାଷ୍ଟ ବେଳେ ଅଜଣା ବ୍ୟକ୍ତିଙ୍କ ସହ ବିସ୍ଫୋରଣ ସ୍ପଟ ନେଇ କରୁଥିଲେ ଆଲୋଚନା। 23 ତାରିଖର ଲୋମହର୍ଷକ ଘଟଣାରେ ଯାଇଥିଲା ଅଭିଯୁକ୍ତର ଜୀବନ। ଆହତ ହୋଇଥିଲେ 5 ଜଣ।